ନୂଆଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ରସିକ ଆଫତାବର ଥିଲା 20 ଗାର୍ଲଫ୍ରେଣ୍ଡ। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ନିଜ ଫ୍ଲାଟକୁ ଆଣି ସମ୍ପର୍କ ରଖୁଥିଲା। ପୋଲିସ ଏନେଇ ବମ୍ବଲ ଡେଟିଂ ଆପ୍କୁ ନୋଟିସ୍ ଜାରି କରି ଜବାବ ମାଗିଛି। ଏହି ଯୁବତୀମାନଙ୍କୁ ପୋଲିସ ଜେରା କରିପାରେ। ସେଭଳି ହତ୍ୟାକାଣ୍ଡ ଦିନ ଘରୋଇ ଖର୍ଚ୍ଚକୁ ନେଇ ଶ୍ରଦ୍ଧା ଏବଂ ଆଫତାବ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରତ୍ୟେକ ଦିନର ଖର୍ଚ୍ଚ କିଏ ଦେବ ତାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ ଆଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ବୋଲି ଜେରା ସମୟରେ ସ୍ୱୀକାର କରିଛି। ଏହି ଘଟଣା ପରେ ଆଫତାବ ଶ୍ରଦ୍ଧାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 55,000 ଟଙ୍କା ମଧ୍ୟ ବାହାର କରିଥିଲା। ସେ ଫ୍ରିଜ୍, କରତ ଏବଂ ଅଳିଆ ପକାଇବା ପାଇଁ ବ୍ୟାଗ୍ କିଣିବାରେ ଏହି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ହତ୍ୟା ପରେ ଶ୍ରଦ୍ଧାଙ୍କ ମୃତଦେହକୁ ପିସ୍ ପିସ୍ କରି କାଟିଥିଲା ଏବଂ ଜଙ୍ଗଲରେ ଫିଙ୍ଗିଥିଲା, ମାତ୍ର ମୁଣ୍ଡକୁ ଫ୍ରିଜ୍ରେ ରଖିଥିଲା। ଏହାକୁ ଦେଖି ସେମାନଙ୍କ ପୁରୁଣା ସ୍ମୃତି ମନେ ପକାଉଥିଲା ଆଫତାବ। ଶେଷରେ ଶ୍ରଦ୍ଧାଙ୍କୁ ତାଙ୍କ ମୁଣ୍ଡକୁ ସେ ଫୋପାଡ଼ି ଦେଇଥିବା କହିଛି। ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଆଫତାବକୁ ଫ୍ଲାଟକୁ ନେଇଯାଇଥିଲା। ଏହି ସମୟରେ ରୋଷେଇ ଘରୁ ପୋଲିସକୁ ରକ୍ତ ନମୁନା ମିଳିଥିଲା। ରକ୍ତ ନମୁନାକୁ ଯାଞ୍ଚ ପାଇଁ ପଠାଯାଇଛି। ଶ୍ରଦ୍ଧାଙ୍କ ଶରୀରର ମିଳିଥିବା 13 ଖଣ୍ଡ ଅଂଶର ଡିଏନ୍ଏ ପରୀକ୍ଷା ବି କରାଯିବ। ଅନ୍ୟପକ୍ଷରେ ଆଫତାବ କଟା ହାତର ଚିକିତ୍ସା କରିଥିବା ଡାକ୍ତରଙ୍କୁ ପୋଲିସ ମୁଖ୍ୟ ସାକ୍ଷୀ କରିଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ସବୁଠୁ ବଡ଼ କଥା, ପୂର୍ବରୁ ଯେଉଁ କଥାଟି କୁହାଯାଉଥିଲା ଯେ ଶ୍ରଦ୍ଧା ବାରମ୍ବାର ବାହା ହେବା ପାଇଁ ଆପ୍ରୋଚ୍ କରିବାରୁ ତାକୁ ନେଇକରି ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ଆଫତାବ ରାଗି ଯାଇକି ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା, କିନ୍ତୁ ଏ ପୁରା ଘଟଣା ଅଲଗା ଅଲଗା ନୂଆ ଟ୍ୱିଷ୍ଟ ନେଇ ସାମ୍ନାକୁ ଆସୁଛି। ଏବେ କୁହାଯାଉଛି ଯେ ଆଫତାବଙ୍କର ଅନେକ ଯୁବତୀଙ୍କ ସହିତ, ମହିଳାଙ୍କ ସହିତ ସମ୍ପର୍କ ରହିଥିଲା, ଅର୍ଥାତ୍ ଆଫତାବଙ୍କର ଇଣ୍ଟେନସନ କିଛି ଅଲଗା ଥିଲା ଶ୍ରଦ୍ଧାଙ୍କୁ ହତ୍ୟା ପଛରେ। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ କଳିଙ୍ଗ ଟିଭି ଏଇ ନ୍ୟୁଜ ବ୍ରେକ୍ କରିଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଆପଣଙ୍କୁ କହି ରଖେ, ଆଜି 5 ଦିନିଆ ଯୋଉ ରିମାଣ୍ଡ ଥିଲା ଆଫତାବର ଅମିନର, ତାର ସେଇଟା ଆଜି ସରୁଛି। ଆଜି ତାକୁ ସାକେତ କୋର୍ଟରେ ହାଜିର କରାଯିବ ଏବଂ ଆଉ 7 ଦିନ ପାଇଁ ତାକୁ ରିମାଣ୍ଡ ମାଗିବ ପୋଲିସ କଷ୍ଟଡି, ପୋଲିସ ତରଫରୁ, କାରଣ ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଚାଲିଛି। ତାର କଟା ମୁଣ୍ଡ ଏତେବେଳେ ଯାଏ ମିଳିନି, ଶ୍ରଦ୍ଧା ୱାକରର ୱିପନ ମିଳିନି ଏବଂ ଆହୁରି ବହୁତ ବହୁତ ଖୁଲାସା ହେଉଛି। ତାପରେ ଆମେ ଯଦି ଆସିବା, ଯୋଉଭଳି ଭାବରେ 302 ଏବଂ 201 ଦଫାରେ ଆଫତାବକୁ ଏଠାରେ ଆରେଷ୍ଟ କରାଯାଇଛି, ଡେଷ୍ଟ୍ରକ୍ସନ ଅଫ ଏଭିଡେନ୍ସ 201 ହେଲା, 301 ହତ୍ୟା, ତାରି ଭିତରେ ୱିପନ ମିଳିବା ଜରୁରୀ, ତାର କନଫେସନାଲ ଷ୍ଟେଟମେଣ୍ଟ ଅଛି ଏବଂ କ୍ରାଇମ ସିନ୍ ରିକ୍ରିଏଟ କରିସାରିଛି। ଏବଂ ଆଫତାବର ବାପା ଏବଂ ଅଲଗା ବୁଦ୍ଧିଜୀବୀ ମାନେ ସେମାନେ କହୁଛନ୍ତି ଆଫତାବକୁ ଫାଶୀ ଦିଆଯାଉ। ତାପରେ ଆମେ ଯଦି ଆସିବା ତାର ପର୍ସନାଲ ଲାଇଫ ଉପରେ, ଯେମିତି ପ୍ରବୀଣ ଆପଣ କହିଲେ, ନିଶ୍ଚିତ ଭାବରେ ତାର ଏକାଧିକ ଯୁବତୀଙ୍କ ସାଙ୍ଗରେ ବମ୍ବଲ ଆପରୁ ସେ ଯୁବତୀ ମାନଙ୍କୁ ଆଣୁଥିଲା, ଘରେ ସମ୍ପର୍କ ରଖୁଥିଲା। ଇଭିନ୍ ଯେତେବେଳେ ଶରୀରକୁ 35 ଖଣ୍ଡ କରି କାଟିଥିଲା, ଫ୍ରିଜରେ ରଖିଥିଲା, ସେ ସମୟରେ ମଧ୍ୟ ସେ ଯୁବତୀ ମାନଙ୍କ ରୁମକୁ ଆଣୁଥିଲା ଏବଂ ସମ୍ବନ୍ଧ ରଖୁଥିଲା। ପ୍ରବୀଣ, ଆପଣ ଶୁଣିକିରି ହଇରାଣ ହେବେ, ତା ପୂର୍ବରୁ ମଧ୍ୟ ଯେତେବେଳେ ଶ୍ରଦ୍ଧା ୱାକର ଅଫତାବ ଅମିନକୁ ବାରମ୍ବାର ବାଧ୍ୟ କରୁଥିଲେ 5 ଥର ଆବର୍ଷଣ ପରେ ଯେ ମତେ ମ୍ୟାରେଜ କରନ୍ତୁ, ସେତେବେଳେ
ବିଲକୁଲ ପୋଲିସ ବମ୍ବଲ ଆପ୍କୁ ନୋଟିସ୍ ଜାରି କରିଛି ଏବଂ ଆଶା କରାଯାଇପାରେ ବମ୍ବଲ ଆପ୍ରୁ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଯିବ, କେବଳ 20 ଗାର୍ଲଫ୍ରେଣ୍ଡ ନା ଆହୁରି ଅଧିକ ଯୁବତୀ ଏବଂ ମହିଳାଙ୍କ ସହିତ ଆଫତାବର ସମ୍ପର୍କ ଥିଲା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।